ପାଟା, ସେଇ ପାଟା, ଯୋଉ ପାଟା କହିଥିଲ। ସେ ଦିଟା ଫ୍ରେଜ୍, ସେ ଦିଟା ଫ୍ରେଜ୍। ହଁ, ରେଡି।
ସିଙ୍ଗର କିଏ ରହୁଛନ୍ତି?
ସିଙ୍ଗର ଅଲରେଡି ହେଇଯାଇଛି ଡିସାଇଡ୍, ବଟ୍ ଆମେ ରିଭିଲ୍ କରିବା ପାଇଁ ଚାହୁଁନୁ। ଏଥିପାଇଁ ରିଭିଲ୍ କରିବା ପାଇଁ ଚାହୁଁନୁ, ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ଯୋଉଟା
ହେଇନାହିଁ।
ଏଇଟା ଗୋଟେ ଏମିତି ଆଉ ଗୋଟେ।
ହେଇନି ସେଇଟା ହବାକୁ ଯାଉଛି ଆଉ ବହୁତ ବଡ଼ ଧମାକା ହବାକୁ ଯାଉଛି। ମାନେ ଏତିକି ଖାଲି ଆମେ ହିଣ୍ଟସ୍ ଦେଇପାରିବୁ, ଗୋଟେ ବଲିଉଡ ସିଙ୍ଗର ଏ ଗୀତରେ କଣ୍ଠଦାନ କରିବେ।
ଗାଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଉ।
ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ଏଇଟା ଗୋଟେ ନେଲେ ଆଉ
କିଏ ସେ ବଲିଉଡ ସିଙ୍ଗର?
ବଲିଉଡ ସିଙ୍ଗର ବର୍ତ୍ତମାନ ନାଁ ଆମେ ରିଭିଲ୍ କରିବା ପାଇଁ ଚାହୁଁନୁ,
ଗୋଟେ ଭଲ ଲାଗିବ।
ଆପଣମାନେ ଜାଣିଛନ୍ତି, କିନ୍ତୁ ସିଏ ଯାତ୍ରାରେ ଗାଇନାହାନ୍ତି ଏପର୍ଯ୍ୟନ୍ତ ଆଉ।
ଟୁଇଷ୍ଟ ରଖିଛୁ ଆପଣମାନଙ୍କ ପାଇଁ।
ଓଡ଼ିଆ ଗୀତ ଗାଇଛନ୍ତି ବହୁତ।
ଯାତ୍ରାରେ
ଯାତ୍ରାରେ ପ୍ରଥମ ଥର ପାଇଁ।
ଓଡ଼ିଶାରେ ପ୍ରଥମ ଥର ଜଣେ ବଲିଉଡ ସିଙ୍ଗର ଯାତ୍ରାରେ ଗୀତ ଗାଇବେ।
ହଁ, ସିଏ ଓଡ଼ିଆ ଗୀତ ଗାଇଛନ୍ତି, କିନ୍ତୁ ଯାତ୍ରାରେ ଗାଇନାହାନ୍ତି।
ଓଡ଼ିଆ ଗୀତ, ଫିଲ୍ମ ଗୀତ ସବୁ ଗାଇଛନ୍ତି, କିନ୍ତୁ ଯାତ୍ରାରେ ଗାଇନାହାନ୍ତି।
ଗାଇଛନ୍ତି, କିନ୍ତୁ ଯାତ୍ରାରେ ଗାଇନାହାନ୍ତି। ଚେଷ୍ଟା କରୁଛନ୍ତି, ଭଲ ଭଲ ପଦକ୍ଷେପ ଏଇଟା।
ତାହେଲେ ସେ ଭଏସଟା ରାଣୀ ପଣ୍ଡାଙ୍କ ମାନେ ଯେ ପ୍ରେମିକ ଥିବେ ତାଙ୍କରି।
ଭଲ ଭଲ ଡିସାଇଡ୍, ମାନେ ଡିସିସନ୍ ନେଇଛନ୍ତି। ଭଲ ସିଙ୍ଗର ସେ, ଗାଇଲେ ବି ବହୁତ ଭଲ ଲାଗିବ। ଫାର୍ଷ୍ଟ ଟାଇମ୍ ଗୋଟେ।
ଓଡ଼ିଆ ଗୀତ ଗାଇଛନ୍ତି?
ଓଡ଼ିଆ ଗୀତ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି।
ବହୁତ ଗୀତ ଗାଇଛନ୍ତି ଆଉ ବହୁତ।
ଆମ ସେ କହିବାକୁ ଚାହୁଁନାହାନ୍ତି, ଆମେ ଜାଣିଛୁ, କାହିଁ କହିବୁ।
ରାନୀ।